ପଶ୍ଚିମବଙ୍ଗ ପରେ ଛତିଶଗଡ଼ ପରେ ଏବେ ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ ଭୟ। କୋଭିଡ ଭାଇରସର ଆନ୍ଧ୍ର ଏବଂ ତେଲେଙ୍ଗାନା ମ୍ୟୁଟାଣ୍ଟ ନେଇ ସତର୍କତା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଦେଖାଦେଇଥିବା 15 ଗୁଣରୁ ଅଧିକ ସଂକ୍ରାମକ କୋଭିଡ ଭାଇରସକୁ ଜଗିବାକୁ ଆନ୍ଧ୍ର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଆନ୍ଧ୍ର ଏବଂ ତେଲେଙ୍ଗାନାର ସୀମାକୁ ଲାଗିଥିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ସବୁ ରାସ୍ତାରେ ତୁରନ୍ତ ଚେକପୋଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ର ଏବଂ ତେଲେଙ୍ଗାନା ସୀମାରେ ଥିବା ଛୋଟ ବଡ଼ ରାସ୍ତାରେ ପୋଲିସ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଦୁଇ ରାଜ୍ୟରୁ ଓଡ଼ିଶା ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନିଆ ଇନଷ୍ଟିଚ୍ୟୁସନାଲ କ୍ବାରେଣ୍ଟାଇନ୍ ବାଧ୍ୟତାମୂଳକ। ଏହା ସହ ଦୁଇ ରାଜ୍ୟରୁ ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଥିଲେ ଓଡ଼ିଶା ଭିତରେ ଗାଡ଼ିକୁ ଅଟକି ରହିବାକୁ ଅନୁମତି ମିଳିବ ନାହିଁ। ସୀମାବର୍ତ୍ତୀ ଜିଲ୍ଲାର ସରପଞ୍ଚମାନେ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଥିବା ଲୋକଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବାକୁ ସଚେତନ କରିବେ। ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ବିମାନ ଯୋଗେ ଭୁବନେଶ୍ୱର କିମ୍ବା ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇଲେ 14 ଦିନିଆ ଇନଷ୍ଟିଚ୍ୟୁସନାଲ କିମ୍ବା ପେଡ୍ କ୍ବାରେଣ୍ଟାଇନ୍ ବାଧ୍ୟତାମୂଳକ। ତେବେ ଟିକାର ଦୁଇଟି ଡୋଜ୍ ନେଇଥିଲେ କିମ୍ବା 48 ଘଣ୍ଟା ଭିତରେ କରିଥିବା RTPCR test negative report ଦେଖାଇଲେ 7 ଦିନିଆ ହୋମ୍ କ୍ବାରେଣ୍ଟାଇନ୍ ପାଇଁ ଅନୁମତି ମିଳିବ। ଜରୁରୀ ସରକାରୀ କାମରେ ଆସୁଥିଲେ ସୀମିତ ଯାତାୟାତ କରିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ କଥା ହେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଯେଉଁ ମ୍ୟୁଟାଣ୍ଟ ବର୍ତ୍ତମାନ ଦେଖାଦେଇଛି ତାହା କ୍ଷିପ୍ର ଗତିରେ ସଂକ୍ରମଣ କରୁଛି, ବ୍ୟାପୁଛି ଏବଂ 15 ଗୁଣରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ତ ପ୍ରକୃତରେ ଏ ବାବଦରେ ସବିଶେଷ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଯୋଉ ଆମର N440K mutation ଯୋଉଟା ଏବେ ନୂଆରୁ ଆନ୍ଧ୍ରା ଭାରିଏଣ୍ଟ ଯୋଉଟା ଆମେ କହୁଛେ, ଆ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଭାରିଏଣ୍ଟ ଦେଖି ସାରିଛେ।
ହଁ,
ଆପଣଙ୍କର ୟୁକେ ଭାରିଏଣ୍ଟ ହଉ, ବ୍ରାଜିଲିଆନ ହଉ କି ସାଉଥ ଭାରିଏଣ୍ଟ ହଉ, ଇଣ୍ଡିଆରେ ଡବଲ ମ୍ୟୁଟାଣ୍ଟ। ଏଇ କିଛି ଦିନ ଆଗରୁ ଆମେ ବେଙ୍ଗଲରେ ଦେଖିଥିଲେ ବେଙ୍ଗଲ ଭାରିଏଣ୍ଟ, ଗୋଟେ ଟ୍ରିପଲ ଭାରିଏଣ୍ଟ କହୁଥିଲେ।
ହୁଁ
ତ ଏଇଟା ଆଉ ଗୋଟେ ନୂଆ ଭାରିଏଣ୍ଟ ହେଇଛି, ଯୋଉଟା କି କୁହାହଉଛି ଏ ସମସ୍ତ ଭାରିଏଣ୍ଟଠୁ ଏଇଟା ଗୋଟିଏ ନିହାତି ଗୋଟେ ମାରାତ୍ମକ ଏବଂ ଏଇଟା ତୀବ୍ର ଗତିରେ ବ୍ୟାପୁଛି ଏବଂ ଏହାର ମୋର୍ଟାଲିଟି ରେଟ୍ ବି ଅଧିକା ରହୁଛି।
ହୁଁ
ଯୋଉ ଆମେ ଦେଖୁଛେ, ଦୁର୍ଭାଗ୍ୟବଶତଃ ସବୁ ଯାକ ମ୍ୟୁଟେସନ ଯୋଉ ହଉଛି, ଆମର ଭାଇରସ ଯୋଉ ମ୍ୟୁଟେସନ ହଉଛି, ସବୁ ଯାକ ଯୋଉ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହଉଛି, ତାହା ଦ୍ୱାରା ଭାଇରସଟା ବେଶୀ ତାର ମାନେ ଷ୍ଟ୍ରଙ୍ଗ ହେଇଯାଉଛି ଏବଂ ଭାଇରସର ମାନେ ସଂକ୍ରମଣ ଚାନ୍ସଟା ବେଶୀ ବଢି ଯାଉଛି।
ହଁ ହୁଁ
ତ ଏ ମ୍ୟୁଟେସନଟା ବି ଆପଣଙ୍କର ସ୍ପାଇକ୍ ପ୍ରୋଟିନ ହେଇଛି, ଯାହା ଦ୍ୱାରା ସେଇଟା ପୂର୍ବ ଭ୍ୟାରିଏଣ୍ଟଠୁ ଏଇ ଯୋଉ ଭ୍ୟାରିଏଣ୍ଟଟା ହେଇଛି ସେଇଟା ଅତ୍ୟଧିକ ପରିମାଣରେ ଆମର ରେସ୍ପିରେଟୋରୀ ସେଲ୍ସଟାକୁ ଆଫେକ୍ଟ କରୁଛି ଏବଂ ଲଙ୍ଗସଟାକୁ ଆହୁରି ତୀବ୍ର ଗତିରେ ଆଫେକ୍ଟ କରୁଛି ଏବଂ ତାର ଟ୍ରାନ୍ସମିଶନଟା ବି ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି।
ହୁଁ ହୁଁ
ତ ଏହା ଦ୍ୱାରା ଏଇଟା ତ ରିସେଣ୍ଟ ଡିଟେକ୍ଟ ହେଇଛି, ଆ ବିଷୟରେ ଆମକୁ ବିଶେଷ ତଥ୍ୟ କିଛି ଜଣା ନାହିଁ କିମ୍ବା ଆମେ ବହୁତ ପେସେଣ୍ଟ ଦେଖିଲା ପରେ, ତାର ଆଇସୋଲେସନ ଦେଖିଲା ପରେ ଆମେ ଜାଣିପାରିବୁ ଏ ବିଷୟରେ।
ହଁ
ହୁଏତ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପେସେଣ୍ଟ ଡିଟେକ୍ଟ ହେଇନି, ଏଇଟା ତ ଏବେ ରିସେଣ୍ଟ ଜଣା ପଡିଛି।
ହୁଁ
କିନ୍ତୁ ଯାହା ଥିଓରିଟିକାଲି ଆମେ ଆନାଲାଇଜ କରୁଛୁ, ଯାହା ଥିଓରିଟିକାଲି ଆମ ପାଖରେ ଡାଟା ଅଛି ଆମର ରିସର୍ଚ୍ଚ ହିସାବରେ, ତ ଏଇଟା ସଂକ୍ରମଣ ଚାନ୍ସ ଅଧିକା ରହୁଛି, ଯାଠୁ ଡିଜିଜ ସିଭିରିଟି ଅଧିକା ରହୁଛି ଏବଂ ମୋର୍ଟାଲିଟି ବି ଅଧିକା ରହୁଛି।
ହଁ ହୁଁ ତାହେଲେ ଯଦି ଏଇସବୁ ମାରାତ୍ମକ କଥା ଆପଣ କହୁଛନ୍ତି ଯେ ସଂକ୍ରମଣ ଅଧିକ ରହୁଛି ଏବଂ ଯିଏ ୟା ଦ୍ୱାରା ସଂକ୍ରମିତ ହେବ ତା ପାଇଁ ମଧ୍ୟ ଏଇଟା ଅଧିକ କ୍ଷତିକାରକ, ତ ଏଭଳି ସ୍ଥିତିରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ପ୍ରକୃତରେ ଓଡ଼ିଶା ପାଇଁ ଇଏ ପ୍ରକୃତରେ ବିଶେଷ କରି କ'ଣ ଆଶଙ୍କା ସୃଷ୍ଟି କରୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ଯେତିକ ଭ୍ୟାରିଆଣ୍ଟ ମ୍ୟୁଟେସନ ହେଇଛି, ପ୍ରଥମ ଜିନିଷ ମ୍ୟୁଟେସନ ହବାର ପ୍ରଥମ କାରଣ ହେଲା ଯେହେତୁ ଆମେ ଭାଇରସଟା ବେଶୀ ଜୋରରେ ସ୍ପ୍ରେଡ ହଉଛି କିମ୍ବା ଭାଇରସଟା ବେଶୀ ଶୀଘ୍ର ମାନେ ଇଏ ଡିଭାଇଡ କରୁଛି, ତ ସେଇ କେସରେ ଭାଇରସଟା ଡିଭାଇଡ ହୁଏ କିମ୍ବା ଗ୍ରୋ କରେ, ସେଇ କେସରେ ବେଶୀ ମ୍ୟୁଟେସନ ଦେଖାଯାଏ।
ହଁ ହୁଁ
ଏବଂ ଏହା ଦ୍ୱାରା ଯେତେବେଳେ ଭାଇରସଟା ନୂଆ ନୂଆ ହୋଷ୍ଟ ପାଉଛି, ତ ତା ଦ୍ୱାରା ଭାଇରସଟା ବେଶୀ ଶୀଘ୍ର ସ୍ପ୍ରେଡ ହଉଛି ଏବଂ ବେଶୀ ମ୍ୟୁଟେସନ ହଉଛି। ଆଉ ଆମେ ଯେତିକ ମ୍ୟୁଟେସନ ଦେଖୁଛେ, ଇଏ ବି ଗୋଟେ ମ୍ୟୁଟେସନ ଯୋଉଟା ବି ସେଥିରେ ଇମ୍ୟୁନ ଏସ୍କେପ ଭ୍ୟାରିଆଣ୍ଟ ରହୁଛି। ମାନେ ଆପଣଙ୍କ ଦେହରେ ଯଦି ଇମ୍ୟୁନିଟି ଥିବ, ସେ ଇମ୍ୟୁନିଟି ବ୍ୟାରିୟରକୁ ବ୍ରେକ୍ କରି ଇଏ ଆପଣଙ୍କୁ କ୍ଷିପ୍ର ଗତିରେ ଇନଫେକ୍ସନ ବି କରିପାରେ ଏବଂ ଡିଜିଜ ସିଭିୟରିଟି ବି ବଢିପାରେ।
ହୁଁ ଆଚ୍ଛା ହୁଁ
ତ ଆମେ ଯାହା ପୂର୍ବ ଭ୍ୟାରିଏଣ୍ଟ ଦେଖିଛେ ଟ୍ରିପଲ ଭ୍ୟାରିଏଣ୍ଟ, ଇଏ ତାଠୁ ମାରାତ୍ମକ। ଏବଂ ଏଇଟା ଯୋଉ ୟଙ୍ଗ ଗୋଷ୍ଠୀ ଲୋକ ରହୁଛନ୍ତି, ଯେକୌଣସି ଆମେ ଯୋଉ ପୂର୍ବ କୋଭିଡ ଦେଖୁଥିଲେ, ଯୋଉମାନେ ଓଲ୍ଡ ଏଜ ଲୋକ କିମ୍ବା ଯୋଉମାନଙ୍କୁ ଟିକେ ଇମ୍ୟୁନିଟି କମ ଅଛି ସେମାନଙ୍କୁ ଆଫେକ୍ଟ ହଉଥିଲା, ତ ଇଏ ବି ପୂର୍ବ ଟ୍ରିପଲ ଭ୍ୟାରିଏଣ୍ଟ ଭଳିଆ ଆ ପାଖରେ ବି ସେଇ ପ୍ରପର୍ଟି ଅଛି ଯୋଉଥିରେ କି ଇମ୍ୟୁନ ଏସ୍କେପ ଭ୍ୟାରିଏଣ୍ଟ ରହୁଛି ଏବଂ ଇମ୍ୟୁନିଟି କି ଯୁବଗୋଷ୍ଠୀର ଯୋଉମାନଙ୍କ ପାଇଁ ଷ୍ଟ୍ରଙ୍ଗ ଇମ୍ୟୁନିଟି ଅଛି, ଆପଣଙ୍କର ଷ୍ଟ୍ରଙ୍ଗ ଇମ୍ୟୁନିଟି ଥିଲେ ବି ଇମ୍ୟୁନିଟି ବ୍ୟାରିୟରକୁ ବ୍ରେକ୍ କରିକି ସେ ଆପଣଙ୍କୁ ଶୀଘ୍ର ଡିଜିଜ କରିପାରୁଛି।
ହୁଁ ହୁଁ
ତ ଏଥିପାଇଁ ଆମକୁ ସତର୍କ ସଚେତନ ରହିବାକୁ ପଡିବ ଏବଂ ଆମ ପାଇଁ ସବୁଠୁ ସତର୍କତାର ମୂଳ ଅସ୍ତ୍ର ଅଛି।
ହୁଁ
ଦେଖନ୍ତୁ, ବାରମ୍ବାର ଆମେ ବି କହିଛେ ନ୍ୟୁଜ୍ 7 ମାଧ୍ୟମରେ, ଭାଇରସର ପ୍ରପର୍ଟି ହଉଛି ଧୀରେ ଧୀରେ ଭାଇରସ ମ୍ୟୁଟେସନ ହବ, ଆଗକୁ ବିଭିନ୍ନ ପ୍ରକାର ମ୍ୟୁଟେସନ ଆସିବ ଏବଂ ମ୍ୟୁଟେସନ ହେଇ ଚାଲିବ।
ହୁଁ
ଯେତେବେଳେ ଭାଇରସଟା ଗ୍ରୋ କରେ, ମ୍ୟୁଟେସନ ହୁଏ, ଏଟା ଭାଇରସର ନ୍ୟାଚୁରାଲ ପ୍ରପର୍ଟି।
ହୁଁ
ଏବଂ ମ୍ୟୁଟେସନ ହବା ସହିତ ତାର ଭାଇରୋଲୋଜି, ତାର ଟ୍ରାନ୍ସମିଶନ, ତା ଏପିଡେମିଓଲୋଜି, ତା ସାଇନ୍ସ, ସିମ୍ପଟମ୍ସ, ତ ବହୁତ ପ୍ରକାର ଜିନିଷ ତାର ଚେଞ୍ଜ ହୁଏ।
ହୁଁ
କିନ୍ତୁ ଆମ ପାଖରେ ଆମର କର୍ତ୍ତବ୍ୟ ହଉଛି ଆମେ କେମିତି ସେ ଭାଇରସ ଚେନ୍ ଟ୍ରାନ୍ସମିଶନଟାକୁ ବ୍ରେକ୍ କରିବା।
ହୁଁ
ଆଉ ଯଦି ଆମେ ସେ ଟ୍ରାନ୍ସମିଶନଟାକୁ ବ୍ରେକ୍ କରିବା, ହୁଏତ ମ୍ୟୁଟେସନଟା କିଛି ମାତ୍ରା ଅଟକି ଯାଇପାରେ।
ହୁଁ
ଏବଂ ଆମ ପାଇଁ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାର ମୂଳ ମନ୍ତ୍ର ହେଲା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆମେ ଯଦି ସେଇ ଫର୍ମୁଲାଟାକୁ ଧରିବା, ତ ହୁଏତ ଏଇଟା ଭାଇରସ ମ୍ୟୁଟେସନ ହେଇସାରିଛି, କିନ୍ତୁ ଏଇ ମ୍ୟୁଟେସନଟାକୁ କେମିତି ଆଉ ଟ୍ରାନ୍ସମିଟ କରିବାକୁ ଦବାନି, ତ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ସହିତ ମାସ୍କ ପିନ୍ଧିବା, ଡବଲ ମାସ୍କ ୟୁଜ କରିବା ଏବଂ ରେଗୁଲାର ହ୍ୟାଣ୍ଡ ସାନିଟାଇଜେସନ କରିବା, ହାତ ଧୋଇବା, ଏଇ ସବୁ ମୂଳ ଫର୍ମୁଲାଟାକୁ ଆମେ ସବୁବେଳ ପାଇଁ ଷ୍ଟିକ୍ ହେଇ ରହିବା, ଯାହା ଫଳରେ ଯେତେ ବି ଭାଇରସ ମ୍ୟୁଟେସନ ହେଲେ।
ହୁଁ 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 ନାଇଁ ଡାକ୍ତର ଚୌଧୁରୀ, ଆମେ ଏକଥା ଗତ ବର୍ଷଠୁ ଯେତେବେଳେ ଆମେ କରୋନାର ପ୍ରଥମ ଲହର ଦେଖିଲେ ସେବେଠୁ ବିଭିନ୍ନ ସ୍ତରରେ ସଚେତନ କରାଯାଉଛି ଏବଂ ଏକଥା କୁହାଯାଉଛି, ମୂଳ ମନ୍ତ୍ର ହେଉଛି ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ବା ଶାରୀରିକ ଦୂରତା ରଖନ୍ତୁ, ହାତକୁ ଭଲ ଭାବରେ ସାନିଟାଇଜ୍ କରନ୍ତୁ ଏବଂ ସାବୁନରେ ଭଲ ଭାବରେ ମଧ୍ୟ ଧୁଅନ୍ତୁ। କିନ୍ତୁ ଏବେ ଯେତେବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଏଭଳି ମ୍ୟୁଟାଣ୍ଟ ଦେଖାଯାଇଛି ଏବଂ ଯେତେବେଳେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଯେଉଁ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଅଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଏଇ ଜିଲ୍ଲାର ସବୁ ରାସ୍ତା ଯେଉଁଗୁଡ଼ା ଅଛି ଚେକପୋଷ୍ଟ ତାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ କେତେକ କଟକଣା ମଧ୍ୟ କରାଯାଇଛି। ତ ପ୍ରକୃତରେ ଆପଣଙ୍କୁ ଲାଗୁଛି କି କେବଳ ଏତିକି ଯଥେଷ୍ଟ ନା ଆଉ କିଛି କରାଯିବା ଦରକାର?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ ଜାଗାରେ ଆପଣ ଦିଲ୍ଲୀରେ ହଉ, ମହାରାଷ୍ଟ୍ରରେ ହଉ, ଛତିଶଗଡ଼ରେ ହଉ, ଆମେ ଯେତେବେଳେ ଡବଲ ଭ୍ୟାରିଆଣ୍ଟ ଦେଖିଲେ, ଯୋଉ ଜାଗାରେ ବେଶୀ ପପୁଲେସନ ହଉଛି, ଯୋଉଠି ବେଶୀ ଓଭର କ୍ରାଉଡିଂ ହଉଛି, ବେଶୀ ମାନେ ଟ୍ରାନ୍ସପୋର୍ଟ ଜାରି ରହୁଛି, ସେଇ ଜାଗାରେ ଆମେ ଦେଖିଲେ ୱେଷ୍ଟ ବେଙ୍ଗଲରେ ଟ୍ରିପଲ ଷ୍ଟ୍ରେନ୍ ଦେଖାଗଲା।
ହୁଁ
କଣ ପାଇଁ ସେ ଜାଗାରେ ବି ସେମିତି ରାଲି ହେଲା, ଓଭର କ୍ରାଉଡିଂ ହେଲା।
ହୁଁ
ତ ଏଇଟା ବି ଯୋଉ ଦେଖାହେଲା ସାଉଥ ଇଣ୍ଡିଆ ଯୋଉ ଦେଖାହେଲା କିଛିଟା ରାଜ୍ୟରେ, ତ ସେଇ ଜିନିଷ ପାଇଁ ଦେଖା ହଉଛି। ତେଣୁ ଯଦି ଆମେ ଟ୍ରାନ୍ସପୋର୍ଟଟାକୁ ନ ବ୍ରେକ୍ କରିବା ସବୁବେଳ ପାଇଁ, ଦେଖନ୍ତୁ ଗୋଟେ ଭ୍ୟାରିଆଣ୍ଟ ହଉ, କୌଣସି ମ୍ୟୁଟେସନ ହଉ, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ପ୍ରେଡ ହବାର ମୁଖ୍ୟ ଜିନିଷ, ମୁଖ୍ୟ ରାସ୍ତାଟା ହଉଛି ଟ୍ରାନ୍ସପୋର୍ଟ।
ହୁଁ
ତ ଆମକୁ ଟ୍ରାନ୍ସପୋର୍ଟଟାକୁ ବ୍ରେକ୍ କରିବାକୁ ପଡିବ ଏବଂ ଯୋଉଟା ବାହାର ଯୋଉ ମାଇଗ୍ରେଣ୍ଟ ଓଡିଆ ଲୋକ ରହୁଛନ୍ତି ସେମାନଙ୍କୁ ଅଟକେଇବାକୁ ପଡିବ।
ହୁଁ
ଯଦି ସେଥିରୁ ଜଣିଏ ଲୋକ ବି ଆସିଗଲା ସେ ଭ୍ୟାରିଆଣ୍ଟ ଧରିକି, ତ ସିଏ ବି କାଲି ସକାଳେ ସୁପର ସ୍ପ୍ରେଡର ହେଇଯାଇପାରେ।
ନିଶ୍ଚିତ। ହୁଁ
ତ ତା ଉପରେ ଆମକୁ ନିହାତି ଭାବରେ କଟକଣା ଲାଗୁ କରିବାକୁ ପଡିବ।
ହୁଁ
ଦେଖନ୍ତୁ, ଯେତେବେଳେ ଆମେ ବେଙ୍ଗଲ ଟ୍ରିପଲ ଭ୍ୟାରିଆଣ୍ଟର ଆମେ ସୂଚନା ମିଳିଲା, ତ ଆମେ ସାଙ୍ଗେ ସାଙ୍ଗେ ବେଙ୍ଗଲରେ ବର୍ଡର ଦେଇଦେଲୁ, ବାଲେଶ୍ୱର ଏବଂ ବାରିପଦା କିଛି ଜାଗାରେ ବର୍ଡର ଦିଆଗଲା, ଯାହା ଫଳରେ ସମ୍ଭବତଃ କିଛି ପରିମାଣରେ ଆମ ଟ୍ରିପଲ ଭ୍ୟାରିଆଣ୍ଟ ବେଙ୍ଗଲ ମ୍ୟୁଟେସନଟାକୁ ଆମେ ଓଡ଼ିଶାରେ ପଶିବାରୁ ଅଟକେଇ ଦେଇପାରିଲେ।
ହୁଁ ହୁଁ
ତ ନିହାତି ଭାବରେ ଆନ୍ଧ୍ର ସହିତ ଯେକୌଣସି ଆମର ଜିଲ୍ଲା ଲାଗିଛି ତା ଉପରେ ନିହାତି ଭାବରେ କଟକଣା ଲାଗିବା ଦରକାର। ଏବଂ ଯଦି କୌଣସି ମାଇଗ୍ରାଣ୍ଟ ଲୋକ ଆସୁଛନ୍ତି, ଟ୍ରାଭେଲ ଆଉ ଟ୍ରାନ୍ସପୋର୍ଟ ଆଉ ସବୁବେଳେ ଆମେ ଇମ୍ପୋର୍ଟାନ୍ସ ଦେଇଛେ ଏବଂ ସରକାର ବି ତା ଉପରେ ଇମ୍ପୋର୍ଟାନ୍ସ ଦେବା ଦରକାର ଏବଂ ସେମାନଙ୍କୁ
ନାଇଁ, ସରକାର ତ କହିଛନ୍ତି ଏଇ ଯେଉଁ ଦୁଇ ରାଜ୍ୟ ଅଛି ଆନ୍ଧ୍ର ଏବଂ ତେଲେଙ୍ଗାନା, ସେଠୁ ଯେଉଁମାନେ ଓଡ଼ିଶା ଆସୁଛନ୍ତି ସମସ୍ତଙ୍କ ପାଇଁ କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନିଆ ଇନଷ୍ଟିଟ୍ୟୁସନାଲ କ୍ବାରେଣ୍ଟାଇନ୍ ବାଧ୍ୟତାମୂଳକ। ତ କଥା ହେଉଛି ଯେଉଁ ଗଳା ବାଟ ଦେଇ ଯେଉଁମାନେ ଆସିବେ, ଯଦି ସେମାନେ ସେ ଷ୍ଟ୍ରେନ୍ ଥିବ ତାଙ୍କ ଦେହରେ, ସେମାନେ ଯଦି କରୋନା ସଂକ୍ରମିତ ହେଇଥିବେ, ତାହେଲେ ତାକୁ କିଭଳି ଭାବରେ ରୋକାଯିବ?
ନିହାତି ଭାବରେ। ଦେଖନ୍ତୁ, ଏଇ ଯୋଉ ଗଳା ବାଟ ଦେଇ କଥା କହିଲେ, ଏଠି ନିହାତି ଭାବରେ ଲୋକମାନଙ୍କ ମନରେ ଏଇ ଯୋଉ ଜିନିଷଟା ଆମେ ଅଟକେଇ ପାରିବା ଲୋକଙ୍କ ସଚେତନ। ଲୋକ ଯଦି ସଚେତନ ନ ହେବେ, ସେମାନେ ଯଦି ନ ଜାଣିବେ ଯେ ଆମେ ଯୋଉ ଜାଗାରେ ଅଛେ ସେ ଜାଗାରେ ଗୋଟେ ନୂଆ ଭାଇରସ କି ନୂଆ ମ୍ୟୁଟେସନ ଦେଖାହେଇଛି, ତ ଆମେ ଏଇଟା ଅନ୍ୟ ରାଜ୍ୟରେ କିମ୍ବା ଆମର ଯେ ଆଖପାଖ ଲୋକ ଅଛନ୍ତି ସେମାନଙ୍କୁ ସ୍ପ୍ରେଡ କରିବାନି।
ହୁଁ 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 ହୁଁ
ସେଇ ଗୋଟିଏ ଲୋକ ଯିଏ ଗଳା ବାଟ ଦେଇ ଆସୁଛି, ସିଏ ବି କାଲି ସକାଳେ ସୁପର ସ୍ପ୍ରେଡର ହେଇପାରେ ଯୋଉ ନୂଆ ମ୍ୟୁଟେସନ।
ହୁଁ
ତେଣୁ ଲୋକଙ୍କୁ ସେ ଜିନିଷଟା ବୁଝିବାକୁ ପଡିବ, ସେ ଜିନିଷ ମାନିବାକୁ ପଡିବ ଏବଂ ସରକାରଙ୍କୁ ଏ ଜିନିଷ ପ୍ରତି ଯେକୌଣସି ଆନ୍ଧ୍ରା ତେଲେଙ୍ଗାନାର ସବୁ ଯାକ ବର୍ଡର ପ୍ରତି ନିହାତି ଭାବେ ଆହୁରି କଟକଣା ଲଗେଇକି ରଖନ୍ତୁ। ଏବଂ ମୁଁ ଏଇଟା ବି କହିବି, ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଆଇସୋଲେସନରେ ରଖିବା ସହିତ, ସଂଗରୋଧରେ ରଖିବା ସହିତ, ଯଦି ସେମାନଙ୍କର ସିମ୍ପଟମ୍ସ ଦେଖାଯାଉଛି, RT-PCR test କରିବା ସହିତ ସେମାନଙ୍କର ବି ଜିନୋମିକ ଷ୍ଟଡି କରାଯାଉ।
ହୁଁ
ବହୁତ କମ ମାତ୍ରାରେ ଆମ ଓଡିଶାରେ ଜିନୋମିକ ଷ୍ଟଡି କରାହଉଛି ହୁଏତ।
ନିଶ୍ଚିତ ଭାବରେ। ତ ଦେଖିବା ପ୍ରକୃତରେ ଯେ ଏଇ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ପ୍ରକୃତରେ ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ ମୁକାବିଲା କରୁଛନ୍ତି ଓଡ଼ିଶାବାସୀ, ଇଏ ବର୍ତ୍ତମାନ ଆଗକୁ ସମୟ ହିଁ କହିବ ପ୍ରକୃତରେ ଏଇ ମ୍ୟୁଟାଣ୍ଟ କିଭଳି ଭାବରେ ଓଡ଼ିଶାରେ କ୍ଷତି କରୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ସମ୍ ହସ୍ପିଟାଲ ନ୍ୟୁରୋଲୋଜିଷ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।